ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରିଥିବେ। ଆପଣ ସମସ୍ତେ ଆଜିର ମାର୍କେଟକୁ ଦେଖିକି ବହୁତ ପ୍ୟାନିକ୍ କରିଯାଇଥିବେ। କିଛି ଲୋକଙ୍କ ପାଇଁ ଆଜି ମାର୍କେଟ କ୍ରାସ୍ର ସିନାରିଓ ହେଇଥାଇପାରେ, କିଛି ଲୋକଙ୍କ ପାଇଁ ଆଜି ମାର୍କେଟ ଗୋଟେ ସବକ ବି ହେଇଥାଇପାରେ କି ହଁ, ମାର୍କେଟକୁ ଯଦି ଏଇ ଟାଇପ୍ର ଆପଣ ଆନାଲିସିସ୍ ନ କରୁଛନ୍ତି ତ ନିହାତି ଲସ୍ କରିବେ। ଆଉ ଆଜିର ଏଇ ଯେଉଁ କ୍ରାସ୍ଟି ହେବାର କାରଣ କ'ଣ? ଯଦି ଆପଣ ବ୍ୟାଙ୍କ ନିଫ୍ଟି ଦେଖିବେ, 3%ର ଡାଉନଫଲ୍ ବ୍ୟାଙ୍କ ନିଫ୍ଟିରେ ହେଇଛି। ତ ୟା ପଛର ଲଜିକ୍ କ'ଣ, ରିଜନ୍ କ'ଣ, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ୟା ପାଇଁ ରେସ୍ପନ୍ସିବିଲିଟି କିଏ, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ଆପଣ ଦେଖନ୍ତୁ, ମୁଁ କୌଣସି ପୋଜିସନ୍ ନେଇନାହିଁ, ଯାହାକୁ କି ମୁଁ କ'ଣ କରିଛି ନା ଆମ ଗ୍ରୁପ୍ରେ ବି ସେୟାର କରିଛି। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆଜି ସେୟାର କରିଦେଇଛି କି ନା ମୁଁ ଆଜି କୌଣସି ଟ୍ରେଡ଼୍ ନେଇନାହିଁ। ତ ସବୁ ଜିନିଷକୁ ଆପଣ ଆନାଲିସିସ୍ କରିବେ, ଆନାଲିସିସ୍ କରିକି ଆପଣ ଟ୍ରେଡ଼ିଂ କରିବେ। ଦେଖନ୍ତୁ, ଏସବୁ ଜିନିଷ ଆମେ ମାର୍କେଟରେ ଆପଣଙ୍କର ପିଲାମାନେ ପ୍ରଫିଟ୍ ବି ଯେଉଁମାନେ କରିଛନ୍ତି, ଲସ୍ ବି କରିଛନ୍ତି, ସେ ସମସ୍ତେ ସେୟାର ହିଁ କରିଛନ୍ତି, ସବୁ ଜିନିଷକୁ ସେୟାର କରିଛନ୍ତି। ଆଉ ଆଜିର ମାର୍କେଟରେ ଯେଉଁ ସିନାରିଓଟି ଥିଲା, କ'ଣ ଥିଲା, ତାକୁ ଯଦି ଆପଣ ଆନାଲିସିସ୍ କରିବେ, ସିମ୍ପଲ୍ ମନେ ରଖିଥାନ୍ତୁ, ଆଦାନୀ ଗ୍ରୁପ୍ ଉପରେ ଆଲିଗେସନ୍ ଆସିଛି କି ଆଦାନୀ ଗ୍ରୁପ୍ କ'ଣ କରୁଛି ନା ଫଲ୍ସ ମାନିପୁଲେସନ୍ କରିକି କମ୍ପାନୀର ଗ୍ରୋଥକୁ ରିପ୍ରେଜେଣ୍ଟ କରିଛି। ତ ଏଇ ଏଲିଗେସନ୍ଟି ଆଣିଛି କିଏ ନା ଆଦାନୀ ଗ୍ରୁପ୍ ଉପରେ ଯେଉଁ ଆଲିଗେସନ୍ଟି ଆପଣଙ୍କର ଆଣିଛି ଆପଣଙ୍କର Hindenburg Research, claiming that the Indian conglomerate had engaged in stock manipulation. ମନେ ରଖିଥାନ୍ତୁ, ଷ୍ଟକ୍କୁ ମାନିପୁଲେସନ୍ କରାଯାଇଛି ବୋଲି କୁହାଯାଉଛି, accounting fraud scheme over the course of last few decade. Following allegation, the combined market capitalization of the group ଏତିକି ପାଖାପାଖି 97,000 କରୋଡ଼ ଟଙ୍କା ମାର୍କେଟରେ କ'ଣ ହେଇଛି ନା ଫଲ୍ ହେଇଛି ଆପଣଙ୍କର। କାହାର? ଆଦାନୀର। ଟୋଟାଲ ଯଦି ଦେଖିବେ, ତା ଟୋଟାଲ ଇଏର 97,000 କୋଟି ଟଙ୍କା କ'ଣ ହେଇଛି ନା ଡ୍ର ଡାଉନ୍ ହେଇଛି, କମିଯାଇଛି। In a regulatory filing, Adani Group said Hindenburg Research published the report without making any attempt to contact them or verifying the factual matrix. ତ ଏଇ ଜାଗାରେ ଆଦାନୀ କ୍ଲେମ୍ କରିଛି କି ଯେଉଁ ହିଣ୍ଡେନବର୍ଗ ରିସର୍ଚ୍ଚ ଯାହା ବି ପବ୍ଲିଶ କରିଛି, ସେ ଆଦାନୀ ଗ୍ରୁପ୍ ସହିତ କୌଣସି କଣ୍ଟାକ୍ଟ ହିଁ କରିନାହିଁ। ୱିଦାଉଟ୍ ତାଙ୍କର ଇଏରେ ସିଏ କ'ଣ କରିଛନ୍ତି ନା ଏଇ ରିପୋର୍ଟଟିକୁ ପବ୍ଲିଶ କରିଛନ୍ତି। ବଟ୍ ଏଇ ଜିନିଷଟି ଯାହା ବି ହେଉନା କାହିଁକି, Adani should be accountable. Adani accountable ଏଇଥିପାଇଁ ହେବା ଦରକାର, କାହିଁକି ନା ଆପଣଙ୍କୁ ଟ୍ରଷ୍ଟ କରିକି ବହୁତ ଲୋକ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ ବି କ୍ୱେଶ୍ଚନ୍ ଆସିଥିବ କି ବ୍ୟାଙ୍କ ନିଫ୍ଟି କାହିଁକି ଏତେ ୱିକ୍ ଅଛି? ବ୍ୟାଙ୍କ ନିଫ୍ଟି ଏତିକି ୱିକ୍ ହେବାର କାରଣ ନା PSU bank ଗୁଡ଼ିକ ହ୍ୟୁଜ୍ ଲୋନ୍ ଆପଣଙ୍କର କାହାକୁ ଦେଇଛନ୍ତି? ହ୍ୟୁଜ୍ ଲୋନ୍ ଆପଣଙ୍କର ଆଦାନୀକୁ ଦେଇଛନ୍ତି। ତ ମାର୍କେଟରେ ପ୍ୟାନିକନେସ୍ ନିହାତି ଆସିବ। ଯଦି କୌଣସି ଗୋଟିଏ ଛୋଟିଆ ହୁଇସିଲ୍ ବ୍ଲୋୟର୍ ବି ଆସିକି ଆପଣଙ୍କର ମାର୍କେଟରେ କହିଦେବ କି ଆଦାନୀର ଯାହା କିଛି ବି ଅଛି ଫ୍ରଡ଼୍ ଅଛି, ତ ସେଇ ଜାଗାରେ ନିହାତି ଏଇଟା ଗୋଟେ କେଉଁ ଟାଇପ୍ର ହେଇଯିବ କି ଲୋକଙ୍କ ଟ୍ରଷ୍ଟ ଉପରେ ଆଘାତ ଆସିଯିବ। ଲୋକ ଯେଉଁ ଟ୍ରଷ୍ଟ ଆଖି ବନ୍ଦ କରିକି ଆଦାନୀର ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତି। ଆଉ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, ଆଦାନୀର ଷ୍ଟକ୍ କେଉଁ ଟାଇପ୍ର କ୍ରାସ୍ କରିଛି। ଆପଣ ଯଦି ଦେଖିବେ, ମାକ୍ସିମମ୍ ତ ଲୋୟର ସର୍କିଟ୍ ଲାଗିଯାଇଛି, 20%ର ଲୋୟର ସର୍କିଟ୍ ଲାଗିଯାଇଛି। ଆଉ ଯଦି ଆପଣ ଦେଖିବେ, ସବୁଗୁଡ଼ିକ ଆଦାନୀ ଏଣ୍ଡକୁ ଛାଡ଼ିଲା ପରେ ଆଉ ଅନ୍ୟ ଦୁଇଟି ଆପଣ ଦେଖିବେ, ଆଦାନୀ ଗ୍ରୀନ୍, ଆଦାନୀ ଟ୍ରାନ୍ସରେ ଲୋୟର ସର୍କିଟ୍ ଅଲରେଡ଼ି ଲାଗିଯାଇଛି। ତ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଏଇ ନ୍ୟୁଜ୍ ଉପରେ ନିହାତି କମ୍ପାନୀକୁ କ'ଣ କରିବାର ଅଛି ନା କମ୍ପାନୀକୁ ଆନ୍ସର୍ ଦେବାର ଅଛି ଲୋକଙ୍କୁ। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ କୌଣସି ଟ୍ରେଡ଼୍ ଆଜି ନେଇନାହିଁ। ତ ଟ୍ରେଡ଼୍ ନ ନେବାର କାରଣ ହେଲା କି ମୁଁ ପ୍ୟାନିକ୍ ସିନାରିଓରେ ଟ୍ରେଡ଼୍ କରିବା ପାଇଁ ପସନ୍ଦ କରେ ନାହିଁ। ଯେହେତୁ ମୁଁ ମୋ କ୍ୟାପିଟାଲକୁ ପସନ୍ଦ କରେ, ସେଥିପାଇଁ ମୁଁ କୌଣସି ଟ୍ରେଡ଼୍ କ'ଣ କରିନି, ପ୍ଲେସ୍ କରିନି। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ପ୍ୟାନିକ୍ ସିନାରିଓ ଆସିବ, ମାର୍କେଟରେ ଥିଟା, ଅପସନ୍, ଗ୍ରୀକ୍ସର କୌଣସି କାମ ହିଁ ଆସିବ ନାହିଁ। ଆପଣ ଦେଖନ୍ତୁ, 17,200ର ପି ଆପଣ ଯଦି କାଲକୁଲେସନ୍ କରିବେ, ଆପଣଙ୍କୁ କ'ଣ ଲାଗୁଛି ଏଇଟା 72 ଟଙ୍କାରେ ଟ୍ରେଡ଼୍ କରିବା ଉଚିତ? ଯଦି ଆପଣ ଅପସନ୍ ପ୍ରିମିୟମ୍ କାଲକୁଲେସନ୍ ଜାଣିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ଏଇଟା 72, 75 ଯେଉଁ ଚାଲୁଛି, 8 ଟଙ୍କା ଲୋରୁ ଆପଣଙ୍କର 93 ଟଙ୍କା ଯାଇଛି। ନୋ ଡାଉଟ୍ ମାର୍କେଟରେ ସିନାରିଓ ଆସିଛି, ବଟ୍ ଏଇ ଜାଗାରେ କ'ଣ ହେଉଛି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ କ'ଣ ହେଉଛି ନା ମାର୍କେଟରେ ଆଇଭି ସ୍ପାଇକ୍ କରୁଛି। ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ଯେହେତୁ ବଢ଼ିଯାଉଛି, ଏଇ ଜାଗାରେ ଆପଣଙ୍କର ପ୍ରିମିୟମଟା ଯେଉଁଟା 1, 2, 3 ବଢ଼ିବା ଜାଗାରେ ଏଠି 2, 4, 6 ଏଇ ଟାଇପ୍ର ଇନକ୍ରିଜ୍ କରୁଛି। ଖାଲି ଭାବନ୍ତୁ, ଯଦି ଆପଣ ଥରେ ରଙ୍ଗ ଏଣ୍ଟ୍ରି ଗୋଟେ କରିଦେଇଛନ୍ତି, ଏଇ ଜାଗାରେ ଆପଣଙ୍କର କ'ଣ ହେବ ଆପଣ ଭାବିପାରୁଛନ୍ତି ତ? ଯଦି ଆପଣ ରଙ୍ଗ ଏଣ୍ଟ୍ରି ଗୋଟେ ନେଇଯାଇଛନ୍ତି, ସେଇ ଜାଗାରେ ଆପଣଙ୍କ କ୍ୟାପିଟାଲରେ ଡ୍ରଡାଉନ୍ ଆସିଯିବ। It's better କି ଆପଣ ଆଜି ଟ୍ରେଡ଼୍ ନ କରିକି ଆରାମସେ ଆପଣଙ୍କ କ୍ୟାପିଟାଲକୁ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଆନାଲିସିସ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କେଉଁଠି ଆପଣଙ୍କୁ ଦେଖାଯାଉଛି ପ୍ରାଇଜ୍ ଆକ୍ସନ୍ କରିକି ମାର୍କେଟ ଆଜି ତଳକୁ ଯାଇଛି? It's a panic selling ଆଜ୍ଞା। ପ୍ରାଇଜ୍ ଆକ୍ସନ୍ ଆଉ ପ୍ୟାନିକ୍ ସେଲିଂ ଭିତରେ ଡିଫରେନ୍ସ ଅଛି। ପ୍ରାଇଜ୍ ଆକ୍ସନ୍ ଆପଣଙ୍କୁ ଶୋ କରିବ। କାଲି ଏଇ ଜାଗାରେ ନୋଟିସ୍ କରିପାରିବେ ଆପଣ, କାଲି ପ୍ରାଇଜ୍ ଆକ୍ସନ୍ ହେଇକି ମାର୍କେଟ ଆସିଲା, ଏଇ ଜାଗାରେ ସଷ୍ଟେନ୍ କଲା, ବାୟର ଆକୁମୁଲେଟ୍ ହେଲେ। ବଟ୍ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆଉ ଆଜିର ରିପୋର୍ଟ ଯଦି ଆପଣ ଦେଖିବେ, FII ଆଉ DIIର ଡାଟା ଯଦି ଆପଣ ଦେଖିବେ, ଆଜି ପୁରା ଆପଣଙ୍କ ମାଇଣ୍ଡରେ କ୍ଲିଅର୍ ହେଇଯିବ କି କ'ଣ ଇସ୍ୟୁ ହେଇଛି, କ'ଣ ସବୁ ଜିନିଷ। ଆଉ ଏଇଟା ଗୋଟେ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ସ୍ଥିତିରେ ଅଛି। ଆପଣଙ୍କର ଆଦାନୀର ଯେଉଁ ସିଚୁଏସନ୍ ଚାଲିଛି ଏବେ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ନିହାତି ଦେବି ଆଉ ଆପଣଙ୍କୁ ଆୱାର କରେଇବି କି ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଦେଖନ୍ତୁ, ଟ୍ରେଡ଼ରେ ପ୍ରଫିଟ୍ କରିବା ନ କରିବା, it's a part of this business, but ଆପଣ ମାର୍କେଟକୁ କେଉଁ ଟାଇପ୍ର ବୁଝୁଛନ୍ତି, ମାର୍କେଟରେ ଆପଣଙ୍କର ମାଇଣ୍ଡସେଟ୍ କ'ଣ ଅଛି, ଏଇଟା ବହୁତ ମାଇନେ ରଖେ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ଟ୍ରେଡ଼୍ କରିକି ପ୍ରଫିଟ୍ କରିଦେବେ, ବହୁତ ଭଲ ଜିନିଷ, ବଟ୍ ସେଇ ଯେଉଁ ପ୍ରଫିଟ୍ଟାକୁ ଆପଣ ଇଣ୍ଟାକ୍ଟ ରଖିପାରୁଛନ୍ତି ତ, ସେଇଟା ହିଁ ଡିପେଣ୍ଡ କରେ ଆପଣଙ୍କର ସାଇକୋଲୋଜି ଉପରେ। ମୁଁ ଆଜି ଟ୍ରେଡ଼୍ କଲି ନାହିଁ, ଦୁଇଟି ଆକାଉଣ୍ଟରେ କୌଣସି ଟ୍ରେଡ଼୍ କରିନାହିଁ। ଦେଖନ୍ତୁ, ଯଦି ଅର୍ଡ଼ର ବି ଦେଖିବେ, କୌଣସି ଆକାଉଣ୍ଟରେ ଆପଣଙ୍କର ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇନାହିଁ। ଆପଣ ଦେଖିପାରୁଥିବେ କି କ୍ୟାନସେଲ୍ ହେଇଛି ଅର୍ଡ଼ର ବୋଲି। ତ ଏଇ ଜାଗାରେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣଙ୍କ କ୍ୟାପିଟାଲକୁ ଆପଣ ପସନ୍ଦ କରନ୍ତୁ। ଆପଣଙ୍କ କ୍ୟାପିଟାଲ ଯଦି ରହିବ, ଦେନ୍ ଆପଣ ବି ରହିବେ। ଯଦି ଆପଣଙ୍କର କ୍ୟାପିଟାଲ ନାହିଁ, ଦେନ୍ ଆପଣ ଏଇ ଟାଇପ୍ର ମାର୍କେଟରେ କେତେ ଯେ ଫଲ୍ ଆସିବ, ଆପଣ ସେଇ ଜାଗାରେ କେବଳ ହାତ ଉପରେ ହାତ ରଖିକି ବସିପାରିବେ। ତ it's better କି ଆପଣ ଏଇସବୁ ପ୍ୟାନିକ୍ ସିନାରିଓରେ ଆପଣ ଆଭଏଡ଼ ରହିବା ଉଚିତ। ଆଉ ମୁଁ ଆମ ଗ୍ରୁପ୍ ପିଲାଙ୍କୁ ବି କହି ରଖିଥିଲି, "I have no position." ତାପରେ ମୁଁ ତାଙ୍କୁ ଏଇସବୁ ଜିନିଷ ସ୍କ୍ରିନସଟ୍ ବି ପଠାଇଥିଲି, "Market fall reason, Adani Group, don't trade." ମୁଁ ଏସବୁ ଜିନିଷ ବି କହିଥିଲି। ତାପରେ ବି ଆଦାନୀରେ ହିଁ ଜଣେ ଭାଇ ଆମର ଟ୍ରେଡ଼୍ କରିକି ପ୍ରଫିଟ୍ କରିଛନ୍ତି, 3000 ଟଙ୍କାର ପ୍ରଫିଟ୍ କରିଛନ୍ତି। ଆଉ ମାର୍କେଟ ଆଜି ଷ୍ଟାର୍ଟିଂରୁ ହିଁ ଯେ ଯଦିଓ ଏଇ ନ୍ୟୁଜ୍ଟି ମାର୍କେଟ ଅଲରେଡ଼ି ଜାଣିଥିଲା, ଆଉ ଆଜି ମାର୍କେଟରେ କ'ଣ ହେଲା ନା ଆପଣଙ୍କର ପ୍ୟାନିକନେସ୍ ଆସିଗଲା। ଆଉ ଆପଣ ଦେଖିପାରୁଥିବେ ଆଦାନୀ ଇଟସେଲ୍ଫ, ଆଦାନୀ ଗ୍ରୁପ୍ର ଷ୍ଟକ୍କୁ ଦେଖନ୍ତୁ, ଲୋୟର ସର୍କିଟ୍ ଉପରେ ଲୋୟର ସର୍କିଟ୍ ଲାଗି ଲାଗି ଯାଇଛି। ତ ଏଇସବୁ ଦିନରେ ଆପଣ ଟ୍ରେଡ଼୍ କେବେ ବି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଟ୍ରେଡ଼୍ କରୁଛନ୍ତି, ଦେନ୍ ଆପଣଙ୍କର କ୍ୟାପିଟାଲରେ ଡ୍ରଡାଉନ୍ ଆସିବ ଆଉ ଆପଣ ଏଇ ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ପାରିବେ ନାହିଁ। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କେତେ ପଏଣ୍ଟ ଫଲ୍ କରୁଛି। ଯଦି ଆପଣ ପଏଣ୍ଟ ଦେଖିବେ, ପାଖାପାଖି 1300। ଯଦି ୟାର ଲୋ ଦେଖିବେ, ପାଖାପାଖି ବାପରେ, 40,191। ଓପନ୍ ହେଇଥିଲା କେତେବେଳେ ନା 41,300, ପାଖାପାଖି 1300 ପଏଣ୍ଟର ମାର୍କେଟ ଆଜି କ'ଣ ନା 1300 1400 ପଏଣ୍ଟର ମାର୍କେଟ ଆଜି ଗ୍ୟାପ୍ ଆଜି କ'ଣ ହେଇଛି ନା ମାର୍କେଟ ଡାଉନଫଲ୍ କରିଛି। ମାନେ ଭାବନ୍ତୁ କି କେଉଁ ଟାଇପ୍ର ସିନାରିଓ ମାର୍କେଟରେ ଅଛି। ଆଉ ଏଇ ସିନାରିଓ ଆପଣ ଟ୍ରାପ୍ ହେବା ବଦଳରେ ଯଦି ଆପଣ ସାଇଡ଼୍ ଲାଇନ୍ରେ ରହିକି ଦେଖିବେ, ମାର୍କେଟର ପ୍ରାଇଜ୍ ଆକ୍ସନ୍କୁ ୱାଚ୍ କରିବେ। ଯେଉଁ ନ୍ୟୁ ଟ୍ରେଡ଼ର ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ଟ୍ରେଡ଼ର ଅଛନ୍ତି, ସେମାନେ ଜାଣିଛନ୍ତି କ୍ୟାପିଟାଲକୁ କିପରି ସେଫ୍ ରଖିବା। ତ ମୁଁ ତାଙ୍କୁ କୌଣସି ଇଏ ଦେଇପାରିବି ନାହିଁ। ତ ନ୍ୟୁ ଟ୍ରେଡ଼ରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଟାଇପ୍ର ଯେତେବେଳେ ସିନାରିଓ ଆସିବ, ଆପଣମାନେ କ'ଣ କରିବେ ନା ସିମ୍ପଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଅଥବା ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୁଁ ଗୋଟିଏ ଟାର୍ଗେଟ୍ ଆପଣମାନଙ୍କୁ ଦେଉଛି କି କ'ଣ ଆମେ 2000 ସବସ୍କ୍ରାଇବର ଏଇ ଫେବୃଆରୀ ମନ୍ଥରେ କ୍ରସ୍ କରିପାରିବା। ଆଉ ମୋର ଆଶା ଅଛି କି ହଁ, ଆମେ କରିପାରିବା। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଆଉ ଆମ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।